ଭଲ ମାଛ ଅଛି। ସେ ଗୋଟି ଫ୍ଲାଏ।
ସଂସ୍କୃତରେ ଗୋଟାଏ ଭୁଲ କରିଛି। ଗୋଟାଏ ଭୁଲ? ମୁଁ ଗୋଟାଏ ଭୁଲ କରିଛି। ମୁଁ 4 ନ ରଖିଛି। ମୁଁ 4 ନ ରଖିଛି।
ଆରେ ବା!
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପାଟରେ ବୁଲା ଚାଲିଛି। ଦକ୍ଷିଣା ପବନ ଜୋରେ ହେଉଛି ଆଉ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। 5 ତାରିଖ ପରଠାରୁ ଆହୁରି ତାପମାତ୍ରା ବଢ଼ିବ। କାଲି ରାତିରେ ଗୋଟେ ଅସରା ବର୍ଷା ହେଇଛି, କିନ୍ତୁ ମାଟି ଆମର ଓଦା ହୋଇନାହିଁ। ମୁଁ ଏଇଖିଣା ଏଇଠୁ ପୁରା 1 କିଲୋମିଟର ଦୂରକୁ ଯିବି। ସେଟା ଗୋଟେ ପୋଖରୀ ଅଛି, ସେଇ ପାଖରୁ ବୁଲିକରି ଆସିବି। ଏ ମାର୍ଚ୍ଚ ମାସ ତ ଆରମ୍ଭ ହେଇଯାଇଛି। ମାର୍ଚ୍ଚ ମାସରେ ପୁଣି ଗୋଟା ଟୁର୍ ହେବ, ସେ 6-7ଟା ଖଣ୍ଡେ ଏପିସୋଡ଼ ହେବ। ଖରା ହେଉଛି, ତାରି ଭିତରେ ଯେତିକି ସମ୍ଭବ। ଏପଟେ ଭେଣ୍ଡି ଲାଗିଛି, ବାଇଗଣ ଲାଗିଛି, ଇଏ ଆମର ସବୁ ବିଲାତି ସବୁ ଲାଗିଛି। ଏ ସବୁ ମୋ ସାଙ୍ଗ ଘର ଲଗେଇଛନ୍ତି ଫୁଲ ସବୁ, ବିଲାତି ହେଇଗଲାଣି। ପାଟରେ ଦେଖୁଛନ୍ତି, କେହି କୋଉଠି ଗୋଟା ଦେଖାଉନାହାନ୍ତି। ସବୁ ସେ ଏପଟେ ଆମ ଘର ପାଖାପାଖି ବିଲରେ ସବୁ କାମ କରୁଛନ୍ତି। ଏପଟରେ ତ ମୁଗ ବିରି ସବୁ ପଡ଼ିଯାଇଛି ସମ୍ପୂର୍ଣ୍ଣ ରୂପେ ଏ ପାଟ। ଆଉ ପାଟରେ ଏଇଖିଣା କାମ କ'ଣ? ପୁଣି ମୁଗ ଉପରଲା ବେଳକୁ କିମ୍ବା କେହି ଗାଈ ଫାଇ ଆଣିବେ, ନହେଲେ ଘାସ ଫାସ କିଏ କରିବାକୁ ଆସନ୍ତି। ଆହୁରି ରହିଲାଣି ପାଖାପାଖି 700-800 ମିଟର ପୋଖରୀ। ସେ ପୋଖରୀ ପାଖକୁ ଟିକେ ଯିବା, ବୁଲାବୁଲି କରି ଆସିବା। ଯାହାହେଲେ ବି ପ୍ରତ୍ୟେକ ଦିନ ଅତି କମ୍ରେ 3 କିଲୋମିଟର ଚାଲିବା ନିହାତି ଆବଶ୍ୟକ। ଜୀବନରେ ତୁମେ କାହାକୁ ଅପେକ୍ଷା କର ବା ନ କର, କିନ୍ତୁ ବାପା ମାଆଙ୍କୁ ସବୁବେଳେ ଅପେକ୍ଷା କରିବ। ରାତିରେ କେବେ ଦେଖିଛ ବାପା ମା ଚୁପଚାପ କାନ୍ଦୁଥିବେ, ମନ ଦୁଃଖ କରୁଥିବେ? ଦିନରେ ତାକୁ ଦେଖିଲେ ଜଣାପଡ଼ିବ ନାହିଁ। ଦିନରେ ସବୁ ଠିକ୍ଠାକ୍ ଯେମିତି ଲାଗୁଥିବ, ସବୁ ଭଲ। ରାତିରେ କେବେ ଆପଣ ଦେଖିବେ, ଅଭାବ ଅନଟନ ଭିତରେ ରାତିରେ ଭାବିକରି ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେତେବେଳେ କାନ୍ଦନ୍ତି। ଏଇ ଚିଲ ଆସିଗଲା। କେତେ ଚଢ଼େଇ ଗୋଟେ ଗଛରେ ଦେଖନ୍ତୁ, ପତ୍ର ସେ ଗଛରେ ନାହିଁ, ସେ ଗଛରେ କେତେ ଚଢ଼େଇ ବସିଛନ୍ତି। ଉଫ୍, ବଢ଼ିଆ ପବନ ହେଉଛି ମ। ଆଉ ଦଳେ ଆସିଲେ, ସବୁ ତାରରେ ବସିଛନ୍ତି। ହେଇ, ଆଉ ଦଳେ ଆସିଲେ। କେତେ ସୁନ୍ଦର ପ୍ରକୃତି, କେତେ କ'ଣ ସୃଷ୍ଟି କରିଛି ଦେଖନି। ଏଇ ଛୋଟିଆ ଛୋଟିଆ ଚଢ଼େଇ କେତେ ମନକୁ ଆନନ୍ଦିତ କରୁଛି। ଧୀରେ ଧୀରେ ଆମର ଜୀବଜଗତ ଯେମିତି କ୍ଷୟ ହେବାକୁ ବସିଲାଣି, ଅନେକ ଚଢ଼େଇ ସବୁ ବିଲୁପ୍ତ ହେବାରେ ବସିଲେଣି। ଯାହା ହୁଏ ସୁନ୍ଦର ଦୃଶ୍ୟ ଦେଖ ସାଙ୍ଗମାନେ, କେତେ ସୁନ୍ଦର ନ ଲାଗୁଛି କହିଲେ? ଦଳ ଦଳ ହେଇ ଚଢ଼େଇ ଗୁଡ଼ିକ ଉଡ଼ୁଛନ୍ତି। ତାଙ୍କ ତାଙ୍କ ଭିତରେ କେତେ ପ୍ରକାର ଇଂରାଜୀ ଅକ୍ଷର ସେ ସୃଷ୍ଟି କରୁଛନ୍ତି ଦେଖ। ଡବ୍ଲୁ, ଭି, ବିଭିନ୍ନ ପ୍ରକାର ଅକ୍ଷର ଯେମିତି ସେ ଉଡ଼ିଲା ଭିତରେ ସୃଷ୍ଟି କରୁଛନ୍ତି। ଯାହା ହଉ, ଆସି ପୋଖରୀ ପାଖରେ ପହଞ୍ଚିଗଲି। 1.5 କିଲୋମିଟର ଉପରେ ଚଲା ହେଇଗଲାଣି ସାଙ୍ଗମାନେ। ଆଉ ଇଏ ହେଉଛି ଗୋଟେ କିମ୍ବଦନ୍ତୀ ପୋଖରୀ। ଆଗେ ପ୍ରାୟତଃ 40-50 ବର୍ଷ ତଳର ଘଟଣା ମୁଁ କହୁଛି। ଆମ ମହାଦେବଙ୍କର ଯେଉଁ ଲିଙ୍ଗଟି ରହିଛି, ଏଇ ଜାଗାରୁ ବାହାରିଥିଲା। ଗ୍ରାମବାସୀମାନେ ଏଇ ବିଲରେ ଆସିକିରି ପୂଜା ଅର୍ଚ୍ଚନା କରୁଥିଲେ। ଆଉ ଇଏ ତ ସମ୍ପୂର୍ଣ୍ଣ ରୂପେ ବର୍ଷା ଦିନ ଦେଖୁଥିବେ ପାଣି ହେଇଯାଏ, ଆମର ଧାନ ଫାନ ଚାଷ ହୁଏ। ଆଉ ଇଏ ପୋଖରୀରୁ ବହୁତ ମାଛ ମଧ୍ୟ ଖରାଦିନେ ମରନ୍ତି, ଧରନ୍ତି। ଇଏ ଜଣଙ୍କର ପୋଖରୀ। ମହାଦେବ ଏଇଠୁ ବାହାରିଥିଲେ। ତାପରେ ଗ୍ରାମବାସୀମାନେ ଏଠାରୁ ନେଇକିରି ଆଗରେ ଗୋଟେ ଆମର ପଡ଼ିଆରେ ଗୋଟେ ରହିଛି ବରଗଛ, ସେଇ ବରଗଛ ମୂଳେ ତାକୁ ନେଇ ସ୍ଥାପିତ କିଛି ଦିନ କରିଥିଲେ। ତାପରେ ଆମେ ଯେଉଁଠି କ୍ରିକେଟ ଘରିକା ଖେଳୁଛେ, ସେ ବାଲି ପଡ଼ିଆ, ସେଠାରେ ନେଇ ମହାଦେବ ରହିଲେ। ଗୋଟେ ଚାଳ ଘର କରାଯାଇଥିଲା। ମୋ ପିଲାବେଳ କଥା ମୁଁ କହୁଛି। ବହୁଦିନ ପରେ 90 ଦଶକରେ ପ୍ରାୟତଃ ମନ୍ଦିର କାର୍ଯ୍ୟ ଗୁଡ଼ିକ ଆରମ୍ଭ ହୋଇଥିଲା। ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ସେଇ ସମୟରେ ଆମର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏଇ ଯେଉଁ ପୋଖରୀ ଭିତରେ ଦେଖନ୍ତୁ, ଏ ଗଛ ଗୁଡ଼ିକ ଅନେକ ପିଲା ଜାଣିନଥିବେ, ଅନେକ ପିଲା ମଧ୍ୟ ଜାଣିଥିବେ। ଏଗୁଡ଼ା ହେଉଛି ସୋଲ ଗଛ। ଏଇ ଯେଉଁ ସୋଲ ଗଛରେ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସବୁ ଆକୁ ନେଇ ଡଙ୍ଗା କରୁ ସବୁ। ଦେଖ, ଇଏ ପୁରା ଅତି ହାଲକା। ଏ ଗଛ ପ୍ରାୟତଃ ଗାଁ ଗଣ୍ଡାରେ ଆଗେ ଯେତିକି ମିଳୁଥିଲା ଦେଖିବାକୁ, ଏବେ ପ୍ରାୟତଃ ଆଉ ମିଳୁନାହିଁ। ଏ ଗଛ ଗୁଡ଼ା କ'ଣ କେଜାଣି, ଏଗୁଡ଼ା କିନ୍ତୁ ବହୁତ ହେଇଛି। ଏଇଟା ଗୋଟା ପୋଖରୀ ଥିଲା, ଇଏ ପୋତି ହେଇଗଲାଣି। ଫେରିବା ଏବେ ପୋଖରୀ ପାଖରୁ ପ୍ରାୟତଃ 300-400 ମିଟର ପଳେଇ ଆସିଲେଣି। ପବନ ବଢ଼ିଆ ହେଉଛି ଆମର ସକାଳୁ ସକାଳୁ ମାଛ କୁଆଡ଼େ ସବୁ ପଳେଇ ଆଇଲେଣି।
ବନ୍ଧୁ ଘରୁ ଆଇଛି।
ବନ୍ଧୁ ଘରୁ ଆଇଛି ମାଛ। ଏଟା ସବୁ ଚୁନା ମାଛ। କ'ଣ ସବୁ ଆଦେହରେ ଅଛି? କି ମାଛ?
ବଢ଼ିଆ ବଢ଼ିଆ ମାଛ ଅଛି।
ବଢ଼ିଆ ବଢ଼ିଆ ମାଛ।
ଏଇଟା ଇଏ, ଏଇଟା କି ମାଛ?
କାଠିପଳା ମାଛ। ଆଚ୍ଛା।
ଛୁଆ।
ଏଇଟା ତ ବୋଦସୀ ମାଛ।
ମୋର ଏଇଟା ପ୍ରିୟ ମାଛ।
ପ୍ରିୟ ମାଛ ବୋଦସୀ। ଏ ସବୁ ଏଇ ଲୁଣ ହଁ, ଆଉ କ'ଣ ନା।
ନିର୍ବୁଦ୍ଧିଆ ହେଇଯାଆନ୍ତି। କହନ୍ତିନି।
ହୁଁ, ନିର୍ବୁଦ୍ଧିଆ। କ'ଣ ବୋଉ? ମାଉଁସିଆ ମାଛଟି।
ସେ ମାନେ ଅକାଲୁଆ ଭଳିଆ ପଡ଼ିଥିବେ। ଏଇଗୁଡ଼ା ଜହ୍ଲା ଦେଖ, ଜହ୍ଲା ମାଛ।
ଜହ୍ଲା ମାଛ ନା କି? ଇଏ ସବୁ ଲୁଣା ନଦୀ ମାଛ, ବନ୍ଧୁ ଘରୁ ଆସିଛି ସକାଳୁ ସକାଳୁ। କାଠିପଳା, ଜହ୍ଲା, ଆଉ ସେଇଟା ବୋଦସୀ। ଆଉ କ'ଣ କରାଣ୍ଡି ଫରାଣ୍ଡି ଅଛି? ହଁ, କରାଣ୍ଡି ଅଛି ବା।
ନା, କରାଣ୍ଡି ନାହିଁ।
ଆଉ?
ଆଉ ମଉରାଳି ଅଛି।
ମଉରାଳି ଅଛି। ହଁ।
ଆଉ ଏଇ ଇଏ କି ମାଛ? କଣ୍ଟିଆ। ଆଉ ଗୋଟେ ଭଲ ମାଛ ଅଛି।
ସେଇଟା ବା ତୋରି ମାଛ ଦୁଇଟା, ଗଙ୍ଗେଇ ତୋରି ତାକୁ କୁହନ୍ତି। ତା ନାଁ ହେଉଛି ଗଙ୍ଗେଇ ତୋରି।
ଇଏ?
ସେଇଟା କ'ଣ? ସେଇଟା ଛୋଟିଆଟି ହେଇଛି ସେଇଟା। ହଁ, ଏ ତ ବାଛି ଦେଉଛି, ଦେଖୁନା ତାକୁ ସାଇଜ କରି।
ସେ ଗୋଟେ ରନ୍ଧା ହବନି ନା।
ନେଇଯାଉନି ସେ ଛକ ପାଖରେ ତାକୁ ବିକିବୁ ହେଲେ। ତୁ ଯଦି ଖେଳେଇଲୁନୁ ମାଛ ଅଲଗା ଅଲଗା, ହଁ, ଆଉ ଅଲଗା ଅଲଗା ଯେମିତି ଖେଳେଇଲୁନୁ ସବୁ। ଇଏ ତୋରି ଡାକିବୁ, ଇଏ ଗଙ୍ଗେଇ ତୋରି।
ଟିକି।
ହଁ।
ଏଇ ମାଛ ବାଛି ଦେଲେ ଥଣ୍ଟିଆ ତୋରି ଗୁରା।
ଥଣ୍ଟିଆ ତୋରି, ଗଙ୍ଗେଇ ତୋରି, ତା ନାଁ ସବୁ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ। ଟିକେ ବାଛି ଦେ, ତିନି ଭେରାଇଟି କରିଦିଅ।
ଏଇଆକୁ ଧନକୁ ଦେଇଦେଲେ ହନ୍ତା, ସେ ଆଉ ମୁତିବନି।
ଆଙ୍କରି ଘରୁ ଆଇଛି, ଭାଉଜଙ୍କ ଘରୁ। ତମର କ'ଣ ସେପଟେ ଏତେ ମାଛ ଧରୁଛନ୍ତି ସକାଳୁ ସକାଳୁ ରାତିରୁ?
ହଁ, ପୋଲ ହଉଛି ତ।
ହଁ, ଏଇ ଆମର ଯୋଉ ବଳରାମପୁର ପୋଲ।
ସଟର ପକେଇ ଦେଇଛନ୍ତି କଣ?
କ'ଣ?
କଣ ସଟର କଣ ପକେଇ ସେଠୁ ସେ ଯୋଉ ଜାଲିଆ ଟାଣି ନା କଣ ତାକୁ କହନ୍ତି, ଟାଙ୍କିଆ ନା କଣ?
ସଟର ପକେଇ ଦେଇଛନ୍ତି। କାଟିଆ।
ଟାଙ୍କିଆ, ସେଇଆକୁ ଟାଣି ଧରିଛି।
ଆଚ୍ଛା, ଯାହା ହଉ। ବମ୍ବେଇ ତୋରି। ହଁ, ଟିକି ତାର ବାଛିଲାଣି ସାଇଜ କରି।
ଟମାଟର ଦେଇକିନା।
ଆଉ ଥଣ୍ଟିଆ ତୋରି ନାହିଁ।
ଆଉ ଥଣ୍ଟିଆ ତୋରି ନାହିଁ।
ଇଏ କଣ ବା ଜଲ୍ଦି ଜି।
ଯାହା ହଉ, କାମ ଧନ୍ଦା। ଆଜି କେତେ, ତିନି ଚାରି ଜଣ ଆସିବେ ନା କି?
ତିନି ଜଣ।
ଆଉ ତିନି ଜଣ। ଟିକି, ତୋର କୋଉ ମାଛ ଆଧରୁ ପସନ୍ଦ?
ମୋର ଏଇଟା କଣ?
ହଁ?
ଏଇଟା କି ମାଛ?
ସେଇଟା ମଉରାଳି।
ହଁ, ଏଇଟା। ଆଉ ତୁ ତୋର ବାଛି ଦଉନୁ, ତୋର ଗୋଟା ଭଜା କରି ଖାଇବୁ। ସିଏ ତାର ବାଛି ଦେଲାଣି ସେପଟେ ହେଇ।
ଆଦେ ଚୁଙ୍ଗୁଡି ଅଛି।
ଆଗେ ସବୁ ବାହାଘରେ ସବୁ ମାଛ ଭାର ଆସୁନଥିଲା?
କେତେ ଦେଇଥିଲା? 500, 1000।
ବନ୍ଧୁ ଘରୁ ଆଇଛି ଆମର ସକାଳୁ ମାଛ ଭାର।
ଟିକିଙ୍କ ମାମୁଁ ଘରୁ।
ଟିକି ଆଉ ସେ ବନ୍ଧୁ ଘର ନୁହଁ ଆଉ କ'ଣ?
ହଁ, ବନ୍ଧୁ ଘର, ଟିକିଙ୍କ ମାମୁଁ ଘର।
ଯାହା ହଉ, ଟିକି ବାହାଘର ବେଳକୁ ମାଛ ଭାରଟା ନିହାତି ଦିଆହବ।
ସେ ପୁଅ ଘରୁ ଆସିବ।
ପୁଅ ଘରୁ ଆସିବ ନାଇଁ? ସେ ଉଠିଗଲାଣି ଧୀରେ ଧୀରେ ପ୍ରଥା ସବୁ, ପଇସା ଦେଇ ଦେଉଛନ୍ତି ଏବେ। ବାହାଘରରେ ମାଛ ଭାର ଆଗେ ଆସୁନଥିଲା ସବୁ ମାଛ ସବୁ।
କୁଇଣ୍ଟାଲ କୁଇଣ୍ଟାଲ ମାଛ ଭାର ଆସିବ।
ସେ ରୋଷେଇ ହବ ବୋଲି ନା କ'ଣ? ସେଗୁଡ଼ା କେତେ।
ରୋଷେଇ ନୁହଁ, ବନ୍ଧୁବାନ୍ଧବ ବି ବଣ୍ଟା ହୁଏ।
ବନ୍ଧୁବାନ୍ଧବ ବଣ୍ଟା ହୁଏ।
ତାଙ୍କର ସାଡେ ନାହିଁ
ବୋଉ, ତୁ ଯେତେବେଳେ ବାହା ହେଇଥିଲୁ ମାଛ ଭାର ଆସିଥିଲା?
ମୁଁ କେମିତି ଜାଣିବି?
କ'ଣ?
ମନେ ନାହିଁ।
ମୋର ମନ।
ହଁ।
ହେଇ ଥଣ୍ଟିଆ ତୋରି।
ମନ ନାହିଁ?
ଥଣ୍ଟିଆ ତୋରି।
ଦହି କ୍ଷୀର ଆଇଥିବ, ନିହାତି ଆଇଥିବ ନା।
ନିହାତି ଆସିଥିବ ନା ଆଉ। ଆମର ଏପଟେ ଗୋଟେ ପରମ୍ପରା ମାଛ ଭାର ବାହାଘରରେ ପୁଅ ଘର ତରଫରୁ ଝିଅ ଘରକୁ ଯାଏ ମାଛ ଭାର। ଜୁବୁଲି, ତୁ ବସି ଯାଉନୁ। ଜୁବୁଲି ତାର କଲେଜରୁ ଆଇଲାଣି ସକାଳୁ ସକାଳୁ। ଆଉ ତୁ ବାଛି ଦେ, ଏତେ ଗୁଡ଼ା ମାଛ ହେଲାଣି, ସମସ୍ତେ ମିଶିକିରି ବାଛିଦବ। ଲୋକ ବା କାମକୁ ଆସିବେ ଏଇଖିଣା। ହଁ, ଆଉ ଅଧଘଣ୍ଟା ଭିତରେ ସବୁ ଆସି ପହଞ୍ଚିବେ। ତାପରେ ପୁଣି ରୋଷେଇବାସ କରିବ ନା ନାଇଁ?
ଏଇ ମାଛ ବାକି ବାଛିଲା।
ଏଇ ମାଛ ଆଉ ପନିର ଦରକାର।
ଚୁଙ୍ଗୁଡି ବାଛ, ଚୁଙ୍ଗୁଡି।
ଚୁଙ୍ଗୁଡ଼ି ବାଛ।
ପନିର ଦରକାର।
ଆମର ଆଉ ଦୁଇଟା ତ ନାହାନ୍ତି, ସେ ସ୍କୁଲକୁ ଯାଇଛନ୍ତି। ସେ ନହେଲେ ହଲାପଟା କରିସାର।
ଏଇଟା ବଢିଆ ମାଛଟା।
ବେଙ୍ଗ ଫୁଲା।
ସେ ବେଙ୍ଗ ଫୁଲାଟା।
ସେ ଗୋଟି
ସେ ଗୋଟି ଫ୍ଲାଏ।
କାଳିଆ, ଦିନକୁ କେତେ ଖଣ୍ଡ ପାନ ଯାଉଛି?
30, 40, 50 ସେମିତି।
ଭାଇ, ଟିକେ କମେଇ ଦିଅ, ବୟସ ବଢ଼ିଲାଣି।
କଲରଟା ବାଛି।
କ'ଣ?
ଚୋଖା କଲର।
କଲରଟା ବାଛିଛି।
ହଁ।
ତମେ ଏ କଲରରେ କାମ କରୁନା ବୋଧେ?
କରୁଛୁ କାମ, କିନ୍ତୁ ଘର ସେଟିଂ କଲରଟା ବାଛିଛନ୍ତି।
କୌଣସି କାରଣବଶତଃ ଯଦି କିଛି ରଙ୍ଗ ବଳି ପଡ଼େ, ଆମ ଗୁହାଳ ଘରଟା ବାକି ରହିବ, ତାକୁ ଟିକେ ବୋଳିଦେବ।
ଘର, ଲାଟିନ୍ ଘର, ଆଉ ଚାଳ ଘର, ସବୁ ଘର ଦିଆ।
ଯଦି ବଳି ପଡ଼େ।
ଯଦି ବଳି ପଡ଼େ।
ଯଦି ବଳି ପଡ଼େ।
ଯଦି ବଳି ପଡ଼େ।
ପଡ଼େ।
ତାହେଲେ ଆଗେ ଗୁହାଳ ଘର ଷ୍ଟାର୍ଟ ହବ, ତାପରେ ଅଲଗା।
ଗୁହାଳଟା ଯଦି ନଦବ, ଗାଈର ମନ ଦୁଃଖ ହବନି?
ଆଉ ଗାଈ କହିବ ମତେ ରଖିଲେ ଭଲରେ ରହିଲା, ମୋ ପାଇଁ ଭଲ ଘର କଲାନି।
ମାଲିକ ରହିଲା ଭଲରେ, ମତେ ରଖିଦେଇ ଭଲ ଘରେ।
ଭଲ ଉଠୁଛି ତ।
କଡ଼େଇ ବା ମାଛ କଡ଼େଇ।
ଇଏ ସବୁ ମସଲା ହବ ନା କ'ଣ? ଇଏ ସବୁଥିରେ ରଖିଦେଇଛନ୍ତି ସବୁ। ଇଏ ଟମାଟୋ, ଆମର ଜିରା, ରସୁଣ, ପିଆଜ ଅଳ୍ପ କଟା ହେଇଛି। ଏସବୁ କଢ଼ା ହେଇ ସବୁ ବଟା ହେବ। ଗୋଟା ମସଲାଟାକୁ ପକେଇଦେଲେ ଜିରା ସହିତ ଆମର ଟିକେ ଫୁଟଣ, ଟିକେ ଶୁଖିଲା ଲଙ୍କା, ତେଜପତ୍ର। ତାପରେ ବଟା ମସଲାଟାକୁ ପକେଇଦେଲେ, ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜର ପେଷ୍ଟ। ଏବେ ହଳଦୀ ଗୁଣ୍ଡ ଟିକେ, ତାପରେ ଲୁଣ ଟିକେ ପଡ଼ିବ।
ଲୁଣ ଟିକେ ନୁହଁ।
ହଁ, ଅଧିକ ଲୁଣ।
ଅନୁସାରେ ଲୁଣ ପକେଇବ।
କିଛି ସମୟ ଆମର ଏମିତି ଘାଣ୍ଟି ଚାଲିବ, ଯେପର୍ଯ୍ୟନ୍ତ ତେଲ ତା ଭିତରୁ ଆମର ନ ଆସିଛି।
ମସଲାରୁ ତେଲ ଛାଡ଼ିବ।
ତେଲ ଛାଡ଼ିବ। ତାପରେ ମୋତେ ଲାଗୁଛି ରଙ୍ଗ ବେରଙ୍ଗ କରିବା ପାଇଁ ମାମା ବୋଧେ କାଶ୍ମୀର ଚିଲି ଟିକେ ପକେଇବେ। ଏ ସତକୁ ସତ ସିଏ କାଶ୍ମୀର ଚିଲି ଟିକେ ମାରିଲେଣି। ପୁରା ତରକାରୀ ଆମର ନାଲି ଟହ ଟହ ହେଇଗଲା। ଲଙ୍କା ଟିକେ ପକେଇଦେଲେ। ଏବେ ଟମାଟୋ ବଟାଟା ଦିଆହେବ। ଯାହା ହଉ, ଇଏ ସହଜରେ ତ ହେଇଯାଉଛି, ଆଉ ଏତେ ପରିଶ୍ରମ କ'ଣ? ପିଆଜ ବ୍ରାଉନ୍ କଲର୍ ହେବ, ଭାଜିବ। ଇଏ ଚୁନା ମାଛ ପାଇଁ କରାଗଲା ନା କ'ଣ? ବଡ଼ ମାଛ ହେଇଥିଲେ ସେ ଅଲଗା ପ୍ରୋସେସରେ ହେଇଥାନ୍ତା।
ଟମାଟୋଟା କେମିତି କଲର୍ କରିଦେଲା ଦେଖ। ଅଲଗା ମସଲା କିଛି ଦିଆହବନି।
ଅଲଗା ମସଲା କିଛି ଦିଆହେବନି ନାଇଁ କି? ଧନ ଆମର କାମ ଲାଗିଲେଣି ଦି ଜଣ। ଦେଖୁନା ସବୁ ଯନ୍ତ୍ରପାତି ନେଇକିରି କେମିତି ଆସିଲେଣି। ତୋର ସେଇଟା କ'ଣ? ହଉ, ପୁରା ଲିଟିଲ ଆମର ପୁରା କାମରେ ବଡ଼ବାପା ସାଙ୍ଗରେ ଲାଗିছে।
ଜାଗା ଦଉନାହାନ୍ତି, ନହେଲେ ହେବ ବସିବାକୁ।
ପ୍ଲାଷ୍ଟର ହବ, ସେଇଟା ଫାଟି ଯାଇଛି। ବଡ଼ବାପା ଦାୟିତ୍ୱ ଦେଇ ଦେଇଛନ୍ତି, ସବୁ ପାରିଦେବୁ ତାକୁ।
ଦିଆହେଇଛି, ତୁମର ଦୁଇ ଜଣ ସାଙ୍ଗର ନାମ କୁହ ତ।
ମୁଁ କହିମି।
ତୁ କ'ଣ ସାଙ୍ଗର ନାଁ କହିଲୁ?
ମୁଁ କହିମି।
ମିଛ କଥା, ତୋ ସାଙ୍ଗ ନାଁ କହ।
କହିଥିବ, ସେ କହିଥିବ ରୁଦ୍ରନାରାୟଣ ଜେନା।
ଯା ହଉ, ସେ ପରୀକ୍ଷା କହିନଥିବେ, ତାହେଲେ ମୁଁ ତାହେଲେ ମାରିବି।
ନ କହିଥିଲେ ସେମିତି ମାର୍କ ପାଇନଥିବୁ, କଟି ଯାଇଥିବ ମାର୍କ।
ଆଚ୍ଛା, ଆଉ କ'ଣ ପଡ଼ିଛି?
ମୁଁ ଜାଣିନି, ମୁଁ କିନ୍ତୁ
ଆଉ ପଡ଼ିଛି, ତୁମ ଗାଁ ଦୋକାନରେ କ'ଣ କ'ଣ ମିଳେ? ଡେଲି ତ ମୋ ଝିଅ ଯାଉଛି ଦୋକାନ।
ମୁଁ କହିଲି ବିସ୍କୁଟ, କୁରକୁରି, ଚକୋଲେଟ। ମୁଁ କହିଲି କୁରକୁରି, ଚକୋଲେଟ।
ଏଟା ପଚାରିନାହାନ୍ତି।
ଆଚ୍ଛା, ତମ ଗାଁ ଦୋକାନ ଏଇ ଆ ଛଡ଼ା ଆଉ କିଛି ମିଳୁନି?
ନା। ରୋଷେଇ ଘରେ କେଉଁ କେଉଁ ଜିନିଷ ଦେଖିବାକୁ ମିଳେ?
ଏ ତେଲ, ଲୁଣ, ହାଣ୍ଡି, କଡ଼େଇ, ମସଲା।
ହଁ, ଚଳିବ, ଯାହା କହିଲେ ଚଳିବ।
ଆଚ୍ଛା।
ହାଣ୍ଡି।
ତୁମ ଗାଁରେ କି କି ପଶୁପକ୍ଷୀ ଦେଖିଛ, ମନେ ପକେଇ କୁହ।
ମତେ ପଚାରିନାହାନ୍ତି ସେଟା।
ସେଇଟା ତତେ ପଚାରିଲେନି, ଆକୁ ପଚାରୁଛନ୍ତି।
ଚକ୍ ଚକ୍, ଆରେ ଚକ୍ ଚକ୍ ଓ ତକ୍ ତକ୍ ପରି ଆଉ ଦୁଇଟି ଶବ୍ଦ।
ଆଉ
ଫରଫର।
ମୁଁ ଦିଟା ଛାଡ଼ିଛି।
ଦିଟା ଛାଡ଼ିଛୁ?
ଗୀତ।
କୋଉ ଦିଟା?
ଆବୃତ୍ତି କର, ତୁ କୋଉ ଗୀତ ବୋଲିଛୁ?
ମୁଁ ଓ ହଉଛି ଖଞ୍ଜଣି ବଜେଇ।
କ'ଣ?
ଖଞ୍ଜଣି ବଜେଇ ଦଳ ରଞ୍ଜନ।
ଦଳ ଗଞ୍ଜନ।
ଦଳ ଗଞ୍ଜନ ଗୀତ ଗାଇ କଲା ମନୋରଞ୍ଜନ। ଗୀତ ଶୁଣି ଗଞ୍ଜା ଛାଡ଼ିଲା ଡାକ। ବାଘ ନାଚ କରେ ଦେଖାଇ ପଞ୍ଝା, ମିରିଗ ଧାଉଁଛି ପଞ୍ଝାକୁ ପଞ୍ଝା।
ହଁ, ବଢ଼ିଆ।
କର 25 ମାର୍କ।
ଏଟା ବାର୍ଷିକ ପରୀକ୍ଷା ନା କି?
ବାର୍ଷିକ ପରୀକ୍ଷାରେ ମୌଖିକ।
ମୌଖିକ କେତେ?
25 ମାର୍କ।
25ରୁ କେତେ ରଖିବ ଧନ? କେତେ ରଖିବ ଲିଟିଲ? କେତେ ରଖିବ?
ମୋର 7 ମାର୍କ କମି ଯାଇଛି, କାହିଁକିନା ଆମେ ଦେଇନଥିଲୁ
ପ୍ରକଳ୍ପ।
ନା, ପ୍ରକଳ୍ପଟା ଏଥର ନାହିଁ।
2 ମାର୍କ କମିବ ଏ ପରୀକ୍ଷାରେ।
ଆଚ୍ଛା, ସାହିତ୍ୟରେ 2 କମିବ ତୋର।
ମୋ ଗୋଟା କମିବନି।
ହଉ, ଦେଖାଯାଉ ରେଜଲ୍ଟ ଆସିଲା ବେଳେ କ'ଣ ଜଣା ପଡ଼ିବ।
କସ୍ୟ
ବଲ।
ବଲ ମୁଁ ବି ମୁଁ ବି ଜାଣିନି।
କ'ଣ କନ୍ଦୁ କସ୍ୟ? ଧନ, କ'ଣ କଥା ବଲୁ କ'ଣ କହନ୍ତି?
କନ୍ଦୁ କସ୍ୟ।
କନ୍ଦୁ
କନ୍ଦୁ କଣ କୁହନ୍ତି? ମତେ କନ୍ଦୁ କଣ ପଚାରୁଛନ୍ତି।
ଆଚ୍ଛା, ଏ ଯୋଉ କ୍ରିକେଟ ବଲ୍ ନା ଇଏ ବଲ୍?
ଫୁଟବଲ।
ଫୁଟବଲ।
ନାଲି ରଙ୍ଗକୁ କ'ଣ କହନ୍ତି?
ନାଲି ରଙ୍ଗ ରତବନ।
ଆଉ କୋଇଲି କି?
କୋକିଲ। କୋକିଲ।
ଗାଈ।
ପଚାରିଲେ କୋକିଲକୁ କଣ କହନ୍ତି?
ଆଉ ଗାଈ କି?
ଗାଈକି କୁହନ୍ତି ଧେନୁ।
ଧେନୁ। ପୁଅ ବା, ଉପି ଠିକା ମାନେ କ'ଣ?
ଉପି ଟିକେ ମାନେ ଟେବୁଲ। ମୁଁ କହିଦେଲି ଫାଷ୍ଟ ପଚାରିଲେ।
ଦନ୍ତ ଫେନ ମାନେ?
ପେଷ୍ଟ।
ମନେ ରଖିଥିବ ତମେ ଏଥର ମାଗିବ, ଝିଅ ଟିକେ ଦନ୍ତ ଫେନ ମାଇଲୁ। ଚଷକ ମାନେ?
ଗିଲାସ।
ହେଲା, ଗିଲାସ କଣ ଚଷକ।
ତୁ କେତେ ରଖିଛୁ ସଂସ୍କୃତରେ?
ମୁଁ ପାଟାଠୁରୁ ନାଇଁ, ମୁଁ ରଖିଛି 4.9।
ତୋର ଧନ କେତେ? 4ରେ 4.9। ସାଙ୍ଗେ ସାଙ୍ଗେ ମାର୍କ ଦେଇ ଦେଉଛନ୍ତି।
ଗୋଟା କଟି ପଳେଇଛି।
ଗୋଟେ
ଯାଉଛି ଯେ, ଏବେ ସ୍କୁଲକୁ ଯାଉଛି।
ହଁ, କେତେବେଳେ?
ଏବେ ଯିବି, ପଚାରିବି ସତ କହୁଛନ୍ତି ନା ମିଛ କହୁଛନ୍ତି।
ଧନ, ଆଜି ଯୋଉ ଦିଟା ପରୀକ୍ଷା ହେଲା, ତମକୁ ସବୁଠାରୁ କୋଉ ପରୀକ୍ଷାଟା ଭଲ ଲାଗିଲା, ସାହିତ୍ୟ ନା ସଂସ୍କୃତ?
ସାହିତ୍ୟ। ଆମ ସଂସ୍କୃତ।
ତୋ ସଂସ୍କୃତ?
ସଂସ୍କୃତ ପିଲାଟା।
ଆଚ୍ଛା, ସଂସ୍କୃତରେ ତୋର କେତେ? 50ରୁ?
4।
50ରୁ 4.9। ଲିଟିଲି ଫାଷ୍ଟ ହେବ ନା ତୁ ଫାଷ୍ଟ ହେବୁ?
ଆମେ ତ ଏକା ବା। ଏକା ତ ତିନିଟା ଭୁଲ କରିଛୁ କାଲି ସଂସ୍କୃତରେ ତିନିଟା, ସଂସ୍କୃତରେ ଗୋଟାଏ ଭୁଲ କରିଛି। ଗୋଟାଏ ଭୁଲ? ମୁଁ ଗୋଟାଏ ଭୁଲ କରିଛି। ମୁଁ 4.9 ରଖିଛି। ମୁଁ 4.9 ରଖିଛି। ମୁଁ 4.9 ରଖିଛି। ମୁଁ 4.9 ମୁଁ ରଖିଛି।
ଏଇନା ମାଡ଼ଗୋଳ ହେଇଯିବେ।
4.9 ଯିଏ କେତେ?
4 9 49।
ଆଚ୍ଛା, ଆଜି କ'ଣ ତରକାରୀ ଫକାରୀ ହେଉଛି କି?
ମାଛ ତରକାରୀ।
ମାଛ ଆଜି କୋଉଠୁ ଆଇଛି କହିଲୁ? ବନ୍ଧୁ ଘରୁ ଆଇଛି।
କା ବନ୍ଧୁ ଘରୁ?
କୋଉଠୁ ଆଇଛି? ମୁଁ ତୁ ଭାବିକି ନା କହ।
ତାଙ୍କ ସାଙ୍ଗ ଯିବିଲେ ମାମା।
ଯାହା ହଉ, ମାଛ ପଡ଼ିଗଲା ଲାଷ୍ଟରେ। ଏ କଥାବାର୍ତ୍ତା ଭିତରେ ମାଛ ଝୋଳ ପୁରା ରେଡି।
ଧନ, ତୁ ଏଇ ମାଛଟା ଖାଇବୁ?
ଏଟା ବୋଧସି।
ବୋଧ ନାଇଁ ଲୋ, ମୋ ପୁଅ ନିର୍ବୁଦ୍ଧିଆ ହେଇଯିବ।
ବୁଦ୍ଧି ମାନେ କଣ?
ନିର୍ବୁଦ୍ଧିଆ ମାନେ ତା ପାଠ ସବୁ ଶୂନ୍ୟ ମୁଣ୍ଡରୁ ହେଇଯିବ।
ନେ ପକା।
କିଏ ଦଉଛି? ଡାଲି ଦେବି।
ହଁ, ଆରେ ବା।
ଆଉ ଟିକେ ଫୁଟିବ ଆଁ?
ମାଛଟା ପଇଲା।
ଯାହା ହଉ, ମାଛ ତରକାରୀ ହେଇଗଲା। ଆଉ 2-3 ମିନିଟ୍ ଟିକେ ଫୁଟିବ, ତାପରେ ଗରମ ମସଲା ହେରିକା ଇଏ ପକେଇଦେବେ। ଇଏ ଚୁନା ମାଛ ତରକାରୀ ସରିଲା। ଧନ, କ'ଣ ଖାଉଛ? ମାଛ ଭଲ ହେଇଛି। ଚାହୁଁ ଚାହୁଁ ଗଛ ଦୁଇଟା ମଧ୍ୟରେ ସୂର୍ଯ୍ୟ କିଛି ସମୟ ମଧ୍ୟରେ ଅସ୍ତ ହୋଇଯିବେ। ଗାଁର ସୁନ୍ଦର ଦୃଶ୍ୟ ସହିତ ଗାଁର ଚାଷବାସ, ଗାଁର ରୋଷେଇ ଆଜିର ବ୍ଲଗ୍ରେ ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।